ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସମୟ ଏବେ ପାଖାପାଖି 11ଟା ହେଇଗଲାଣି। ତ ଟିକେ ଲେଟ୍ ହେଇଯାଇଥିଲା ମୋର ଆଜି କାମ କରିବା ପାଇଁ। ତେଣୁ ଯେତେବେଳେ ଖାଇଲି ସେତେବେଳେ ହେଉଛି ଭାତଟା ବସେଇ ଦେଇଥିଲା। ଆଉ ଏବେ ଖାଇ ଆସିଲା ବେଳକୁ ଭାତ ଫୁଟିଗଲାଣି। ଆଉ ଆସିଲା ପରେ ମୁଁ ଏସବୁ କାଟିକି ପୁରା ରେଡ଼ି କରିସାରିଲିଣି, ଯେହେତୁ ତରକାରୀ କରିବି। ଆଉ ଗରମ ବି ବହୁତ ହେଉଛି ନା, ରୋଷେଇ ଘର ହେଉଛି, ବେଶୀ ସମୟ ରହିହେବନି। ତେଣୁ ସର୍ଟକଟ୍ରେ ଗୋଟେ କ'ଣ କରିଦେବା। ଆଉ ତ ଏଠି ମାଛ ଆଉ ମାଛର ବିହନ ହେରିକା ସବୁ ଅଛି, ଆଜି ରୋଷେଇ କରିଦେବି। ଦେଖନ୍ତୁ, ମାଛ ଏଠି ମୁଁ ଭାଜିଦେମି, କାହିଁକିନା ମାଛ ଭାଜିଲେ ତରକାରୀ ହେବ। ଆଉ ମାଛ ଆଜି ଆମର ଆମ୍ବୁଲ ଦେଇକି ହେବ। ହନି ଆମର ଖାଇପାରେନି ପିସ୍ ମାଛ, ତେଣୁ ତା ପାଇଁ ଆମର ଆସିଛି ପେଟି। ମାଛର ପେଟି ଗୁଡ଼ା କାଟି ଦିଆଯାଇଛି। ଆଉ ଏମାନେ ତ ସବୁ ଖାଇବେ ପିସ୍ ମାଛ। ମାଛଟା ଟିକେ ହେଇଯାଉ, ତାପରେ ରୋଷେଇଟା କରିବା। ଦେଖନ୍ତୁ, ମାଛ ଏଠି ପୁରା ଭଜା ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ତରକାରୀ କରିବା। ଦେଖନ୍ତୁ, ଆମର ଏଠି ପୁରା ତେଲ ଗରମ ହେଇଯାଇଛି। ମୁଁ ଟିକେ ଫୁଟଣ ଦେଇଦେଲି ଆଉ ଶୁଖିଲା ଲଙ୍କା। ତ ବିଲାତିଟା ହେଇଗଲାଣି, ଏବେ ଆମେ ସୋରିଷ ଦେଇଦେବା। ଆଉ ଏଇ ରୋଷେଇଟା ଆକ୍ଚୁଆଲି ମୋ ଶାଶୁଘର ପାଖରୁ ଶିଖିଛି। ମୋ ବାପଘର ଏମିତି ହୁଏନି, ତାଙ୍କର ଗୋଟେ ଅଲଗା ପ୍ରୋସେସ୍ ହୁଏ। ଆଉ ଏଇଟା ମୁଁ ପୁରା ଫାଇନାଲି ମୋ ବଡ଼ଯା ପାଖରୁ ଶିଖିଛି। ତେଣୁ ଏଇ ରୋଷେଇଟା ହେଉଛି ସିଏ ମୋତେ ଶିଖେଇ ଦେଇଛି ହେଲା। ତ ହଳଦୀ ଟିକେ ଦେଇଦେବା ଆଉ ଲଙ୍କା ଟିକେ କମ୍ ଦେବା, କାହିଁକିନା ମୁଁ ଲଙ୍କା ତା ଦେହରେ ଟିକେ ବାଟି ଦେଇଛି। ହେଇଗଲାଣି, ତ ଆମ୍ବୁଲ ଟିକେ ପକେଇଦେବା। ତ ଆମ୍ବୁଲଟା ଟିକେ ଭାଜି ସାରିଲା ପରେ ଆମେ ପାଣି ଦେଇଦେବା। ୟା ଦେହରେ ଆଳୁ ବି ପଡ଼େ, କିନ୍ତୁ ଯେହେତୁ ମୁଁ ଆଳୁ ପକଉନି, ଆଉ ଯେଉଁ ତରକାରୀ ହେବ ତା ଦେହରେ ଆଳୁ ପଡ଼ିବ, ସେଇଥିପାଇଁ ମୁଁ ଟିକେ ଆଳୁ ଦେଇନାହିଁ ଏଥିରେ। ଏଇଟା ଟିକେ ଫୁଟିଗଲା ପରେ ଆମେ ମାଛଟା ପକେଇବା। ଦେଖନ୍ତୁ, ତରକାରୀ ଏବେ ଫୁଟିଗଲାଣି। ତ ମାଛ ଯେଉଁ ଭାଜିକି ରଖିଥିଲି ତାକୁ ସବୁ ପକେଇଦେବା। ଆଉ ଲୁଣଟା ଟିକେ ଲାଷ୍ଟ ଦେଉଛି, କ'ଣ ପାଇଁ ନା ଆମ୍ବୁଲର ଲୁଣଟା ଥିଲା ନା, ଆଉ ସେଇଟା ଦେଖିକି ଟିକେ ଲୁଣଟା ପକେଇଦେବା। ତ ଚାଲନ୍ତୁ ଯିବା, ଶାଗଟା ବାଛିଦେବା। ଏଇଟା ତ ହେଇଗଲା, ଆଉ ଟିକେ ଫୁଟିଲା ପରେ ହେଇଯିବ। ତା ଭିତରେ ଆମେ ଶାଗଟା ଟିକେ ବାଛିଦେବା। ମାଛ ଭଜା ସରିଗଲା, ଏବେ ଚାଲିଛି ବିହନ ଭଜା। ଖୁସି ନାହିଁ, ଶାଗ ବାଛିଲେଣି, ଯାଉଛି ଶାଗଟା କାଟିଦେବା। ମାରେ କ'ଣଟା ମାରିଦେବି। ଦେଖନ୍ତୁ, ମାଛ ମୁଣ୍ଡ ଯେଉଁ ରଖିଥିଲି ତାକୁ ପକେଇଦେଲି। ଆଉ ଟିକେ ପିଆଜ ବିଲାତି ଦେଇକି ତାକୁ ଟିକେ ଚଡ଼ଚଡ଼ା ଟାଇପ୍ର, ମାନେ ଚୁଡ଼ି ଚୁଡ଼ି ଟାଇପ୍ର କରିଦେବା। ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ, ଲଙ୍କା ଟିକେ ଅଳ୍ପ ଦେବା, ସୋରିଷ ବଟା। ତ ସବୁଗୁଡ଼ା ଗୋଳେଇ ଦେବା ଆଉ ଟିକେ ହାଲକା ପାଣି ଦେଇକି ତାକୁ ବସେଇଦେବା। ବହୁତ ବଢ଼ିଆ ଲାଗେ ଏଇ ତରକାରୀଟା। ଆଉ ଆମର ତ ଏଇ ତରକାରୀ ହୁଏ ଆଉ ମୋ ହଜବେଣ୍ଡ ବହୁତ ପସନ୍ଦ କରନ୍ତି ଏଇ ତରକାରୀଟାକୁ। ତ ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ସେ ଯେଉଁ ମାଛ ମୁଣ୍ଡରେ ତରକାରୀଟା କରିଥିଲି ସେଟା ପୁରା ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ଏମିତି ବନେଇ ଖାଇବେ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି। ତ ଲାଷ୍ଟରେ ମୁଁ ଶାଗଟା ବସେଇଦେଲି। ତ ଶାଗଟା ହେଇସାରିଲା ପରେ ମୋର ମାନେ ରୋଷେଇ ଖତମ ଆଜି ପାଇଁ, ମାନେ ଭାତ ଖିଆ ପାଇଁ ରୋଷେଇଟା ସରିଗଲା। ତ ଚାଲନ୍ତୁ ଦେଖିବା ହନି ମିଷ୍ଟି କ'ଣ କରୁଛନ୍ତି।
ଆମ ଘର ଦେଖନ୍ତୁ।
ସେମାନେ ପେଟି ସବୁ ଆସିଥିଲା ଆମର ସାମ୍ପୁଲ, ଏମାନେ ସବୁ ପେଟିକୁ ନେଇକି ଖେଳିତେ ଲାଗିଯାଇଛନ୍ତି। ତ ଖୁସି ଏବେ ଏଠି ଆମର ମୋବାଇଲ ଦେଖିବାରେ ବ୍ୟସ୍ତ। ତାଙ୍କର ତ ଆଉ କିଛି କାମ ନାହିଁ, ଟିକେ ଶାଗ ବାଛିଦେଲେ ଆସିକି ମୋବାଇଲର ଇମା ଅନଲାଇନ୍ ମିଶୋର ଚାଲିଛି କଲେକ୍ସନ୍। ହଉ, ଚାଲୁ ଚାଲୁ।
ମୁଁ ଏବେ ଯାଉଛି ମୋ ଘରକୁ। ସେଇତେ ସେଟା ମୁଁ ଯାଇକି ଏଇଠି ବସି ପଡ଼ିବି।
ହନି, କ'ଣ ଖେଳୁଛୁ? ହନି, କ'ଣ ଖେଳୁଛୁ? କ'ଣ ହେଇ ଖେଳ? ହଉ, ଖେଳ। ତ ଦେଖନ୍ତୁ, ରୋଷେଇ ଏବେ ସରିଗଲା। ଏଇଟା ହେଉଛି ସେ ମାଛ ମୁଣ୍ଡକୁ କରିଛି, ଏଇଟା ଶାଗ, ଏଇଟା ମାଛ। ତ ରୋଷେଇ ସରିଗଲାଣି, ଯାଉଛି ଟିକେ ଫ୍ୟାନ୍ରେ ବସିମି, କାହିଁକିନା ଏତେ ଯେଉଁ ଗରମ ହେଇଛି ନା, ରୋଷେଇ ଘର ରୋଷେଇ କରି କରି ପୁରା ଥକିଗଲେଣି। ଯାଉଛି ଟିକେ ଫ୍ୟାନ୍ରେ ବସିମି, ତାପରେ ମୋର ହଜବେଣ୍ଡ ଆସିଗଲା ପରେ ଖିଆଖୁଇ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଏବେ ଭାତ ଖାଇ ଦେଉଛନ୍ତି ଏମାନେ। ଆମ ହନି ବି ଏପଟେ ଖାଉଛୁ। ଆଉ ହନିର ପୁରା ମାଛ।
ଏଠି ଆମ୍ବୁଲ, ମାନେ ଆମ୍ବକୁ ମୁଁ ଶୁଖେଇକି ରଖିଥିଲି। ସୋରିଷ ଆଉ ମେଥିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପାନ ମଧୁରୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଉଷୁମ ତେଲ। ତ ଚାଲନ୍ତୁ ତିଆରି କରିବା।
A few moments later.
ତ ଏବେ ସମୟ ପାଖାପାଖି 3:30 ପାଖାପାଖି ହେଇଛି। ତ ଝିଅର ଟିକେ ଚୁଟି କାଟିବା ପାଇଁ ଆମେ ପାର୍ଲର ଯାଉଛୁ। ତ ଏବେ ଆମେ ପାଖାପାଖି ରାସ୍ତାରେ ଅଛୁ। ତ ଚାଲନ୍ତୁ ଯିବା, ପାର୍ଲରକୁ ଗଲେ ଦେଖେଇବି। ଫାଇନାଲି ଆସିକି ଆମେ ପାର୍ଲର ପହଞ୍ଚି ଯାଇଛୁ। ଆଉ ପାର୍ଲରର ପୁରା ଚୁଟି କଟାକଟି ଚାଲିଛି। ତାର ଚୁଟିଟା ଟିକେ ଲମ୍ବା ହେଇଯାଇଥିଲା, ତ ଭାବିଲି ଟିକେ ସାଇଜ୍ କରିଦେବା। ଆଉ ଫାଇନାଲି ଆସିକି ଆଜି ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ତାର କେମିତି ହେୟାର କଟ୍ଟା ହେଉଛି।
ୱାଓ, ବଢ଼ିଆ ସୁନ୍ଦର ଦେଖାଯାଉଛି। ହଲିବୁନି। ତମେ ଯୋଉ ଇଏ କରୁଛ ନା, ଏ ଯୋଉ ଡ୍ରାଏ କରୁଛ, ଯେ ମୁଡ଼ି ଦଉଛ ନା, ସେ ରୁହନ୍ତା କି ସବୁବେଳେ ତା ଚୁଟିଟା।
ସୋ ଫାଇନାଲି ଆପଣମାନେ ତ ଦେଖିଲେ ମୁଁ ଆଜି ଦିନରେ କ'ଣ କ'ଣ ସବୁ କଲି, କ'ଣ ରୋଷେଇ କଲି ଆଉ କେଉଁଠିକି ଆସିଲି ଆଉ ମିଷ୍ଟିର ହେୟାର କଟ୍ଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ବାଏ ବାଏ।